ଗତ 3 କୋଟିରୁ ଅଧିକ ସରକାରୀ ଟଙ୍କା ହେରଫେର ମାମଲା ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଭଞ୍ଜ କିଶୋର ବେହେରା ଗିରଫ ହେବା ପରେ ଘନ ଘନ ରେଡ୍ କରାଯାଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍.ଆର୍.ଏ. ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲରେ ଏସ୍.ଆର୍.ଏ. ଭାବରେ କାର୍ଯ୍ୟରତ ଭଞ୍ଜ କିଶୋର ବେହେରାଙ୍କ ବିରୋଧରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପାଟନୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟ ପରିମିତ ଏକ ଦୁଇ ତଳ ଆବାସିକ କୋଠା, ରଘୁନାଥପୁର ଥାନା ଅନ୍ତର୍ଗତ ପାଟନୀ ଗାଁରେ ଥିବା ପ୍ରାୟ 4000 ବର୍ଗଫୁଟ ପରିମିତ ଏକ ଟେଣ୍ଟ ହାଉସ୍, ପାଟନୀ ଗାଁରେ ଅବସ୍ଥିତ ପ୍ରାୟ 3000 ବର୍ଗଫୁଟର ଏକ ଦୁଇ ମହଲା କୋଠା, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଅଭିଯୁକ୍ତଙ୍କ ଅଫିସ କୋଠରୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଡିଓ ଅଫିସ ସ୍ଥିତ ତାଙ୍କର ପୂର୍ବ କାର୍ଯ୍ୟକ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାନ କରକରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। 3 କୋଟିରୁ ଅଧିକ ସରକାରୀ ଟଙ୍କାର ହେରଫେର ମାମଲାରେ ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଭଞ୍ଜ କିଶୋର ବେହେରା ଗିରଫ ହେବା ପରେ ବର୍ତ୍ତମାନ ଘନ ଘନ ରେଡ୍ କରାଯାଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍.ଆର୍.ଏ. ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲରେ ଏସ୍.ଆର୍.ଏ. ଭାବରେ ସେ କାମ କରୁଛନ୍ତି ଏବଂ ତାଙ୍କ ବିରୋଧରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଜଗତସିଂହପୁରର ରଘୁନାଥପୁର ଥାନା ଅନ୍ତର୍ଗତ ପାଟନୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟର ଦ୍ୱିମହଲା କୋଠା, ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା 4000 ବର୍ଗଫୁଟର ଗୋଟେ ଟେଣ୍ଟ ହାଉସ୍, ସେହିପରି ପାଟଣୀ ଗାଁରେ ଥିବା 3000 ବର୍ଗଫୁଟର ଏକ ଦୁଇ ମହଲା କୋଠା ରହିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଅଭିଯୁକ୍ତଙ୍କ ଅଫିସ କୋଠରୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଡିଓ ଅଫିସରେ ଥିବା ତାଙ୍କର ପୂର୍ବ କାର୍ଯ୍ୟକ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନାରେ ଥିବା ସାନ କରକରା ଗାଁରେ ଥିବା ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ସମର ବେଉରା ଆମ ପ୍ରତିନିଧି ଜଗତସିଂହପୁର ଯୋଡ଼ିଛନ୍ତି। ସମର, ସଙ୍ଗୀନ ଅଭିଯୋଗ, 3 କୋଟିରୁ ଅଧିକ ସରକାରୀ ଟଙ୍କାର ହେରଫେର ଏବଂ ଏକକାଳୀନ ରେଡ୍ ମଧ୍ୟ କରାଯାଉଛି। କ'ଣ ଅଧିକ ତଥ୍ୟ ଆସୁଛି?
ବି ଆପଣ ତଥ୍ୟ ଦେଖୁଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ସକାଳୁ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ପାଟଣୀ ଗାଁ ଜଗତସିଂହପୁର ଯୋଉ ରହିଛି ରଘୁନାଥ ଥାନା ଅନ୍ତର୍ଗତରେ 700 ବର୍ଗଫୁଟର ଦୁଇଟି ମିଳିଛି ଏବଂ ପାଟଣୀ ଗାଁରେ ଥିବା 4000 ବର୍ଗଫୁଟର ଟେଣ୍ଟ ହାଉସ୍ ମଧ୍ୟ ଠାବ କରାଯାଇଛି। ନାଉଗାଁ ତହସିଲ ତାଙ୍କର ଅଫିସ ଥିଲା, ପୂର୍ବରୁ କାର୍ଯ୍ୟ କରୁଥିବା ତିର୍ତ୍ତୋଲ ବିଡିଓ ଅଫିସରେ ଏବଂ ରଘୁନାଥପୁର ଥାନା ସାନ କୋରାକେରା ଗାଁରେ ଥିବା ତାଙ୍କର ସମ୍ପର୍କୀୟଙ୍କ ଘର ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ଚଢ଼ଉ ଜାରି ରହିଛି।
ନିହାତି ଅଧିକ ତଥ୍ୟ ପାଇଁ ଅପେକ୍ଷା ରହିବ, ଯେତେବେଳେ ଜଣାପଡ଼ିବ ଯେ ଯେଉଁ ଆୟବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି ବା ଠକେଇ ହେରଫେରର କଥା କୁହାଯାଉଛି, ଭିଜିଲାନ୍ସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, କାରଣ ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଅଫିସ, ଘର ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଅଧିକ ତଥ୍ୟ ପାଇଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ।